ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆପଣଙ୍କର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ୱାର୍ଲଡ ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜି ଗୋଟେ ଏପରି ବିଷୟ ନେଇ ଆପଣମାନଙ୍କ ପାଖରେ ଉପସ୍ଥିତ ହୋଇଛି, ଯେଉଁ ବିଷୟଟି ଶୁଣିଲେ ପ୍ରତ୍ୟେକ ସ୍ୱାଭିମାନୀ ଓଡ଼ିଆର ଛାତି ଗର୍ବରେ ଫୁଲି ଉଠିବ ଏବଂ ଆମର ପୂର୍ବପୁରୁଷମାନେ କେତେ ସ୍ୱାଭିମାନୀ ଥିଲେ ଏ ଘଟଣାଟି ତାହାର ଏକ ସ୍ପଷ୍ଟ ନଜିର। ଥରେ କଟକ ସହରରେ ଉତ୍କଳ ସମ୍ମିଳନୀର ଏକ ବୈଠକ ଚାଲିଥାଏ। ସେ ବୈଠକରେ ଉତ୍କଳ ଗୌରବ ମଧୁସୂଦନ ଦାସ ଇଂରାଜୀରେ ଓଡ଼ିଶା କାହିଁକି ବଙ୍ଗଳା, ବିହାର ଏବଂ ଆନ୍ଧ୍ରଠାରୁ ଅଲଗା ହୋଇ ଏକ ସ୍ୱତନ୍ତ୍ର ପ୍ରଦେଶ ହିସାବରେ ତିଆରି ହେବା ଉଚିତ, ସେ ବିଷୟରେ ଭାଷଣ ଦେଉଥାନ୍ତି। ଏ ସମୟରେ ଜଣେ ଜୀର୍ଣ୍ଣଶୀର୍ଣ୍ଣ ବୃଦ୍ଧ ଲୋକ ଆସି ସେ ବୈଠକର ସବୁଠାରୁ ପଛ ଶ୍ରେଣୀରେ ବସିଲେ ଏବଂ ଗୋଟେ ଛୋଟିଆ କାଗଜରେ ଦି ଧାଡ଼ି ଲେଖି ଗୋଟେ ଛୋଟ ପିଲା ହାତରେ ଉତ୍କଳ ଗୌରବ ଶ୍ରୀ ମଧୁସୂଦନ ଦାସଙ୍କ ପାଖକୁ ପଠାଇଲେ। କାଗଜଟି ପାଇଲା ମାତ୍ରେ ଉତ୍କଳ ଗୌରବ ଶ୍ରୀ ମଧୁସୂଦନ ଦାସଙ୍କର ଇଂରାଜୀରେ ଭାଷଣ ବନ୍ଦ ହେଇଗଲା। ସାଙ୍ଗେ ସାଙ୍ଗେ ତାଙ୍କର ବ୍ୟବହାରରେ ପରିବର୍ତ୍ତନ ଆସିଗଲା। ସେ ବାରମ୍ବାର କ୍ଷମା ମାଗିବାକୁ ଲାଗିଲେ ଏବଂ କହିଲେ ଯେ ଆମେ ଜାଣିନଥିଲୁ ଯେ ଆମ ଗହଣରେ ବ୍ୟାସକବି ଫକୀରମୋହନ ସେନାପତି ଅଛନ୍ତି ବୋଲି। ସେ କାଗଜଟିରେ ଲେଖାଥିବା କବିତାଟିକୁ ସେ ଉଚ୍ଚସ୍ୱରରେ ପଢ଼ିବାକୁ ଲାଗିଲେ। କାଗଜଟିରେ ଲେଖାଥିଲା, "ତୁହି ତ ଆଲୋକ ପ୍ରାପ୍ତ ମୁହିଁ ଅନ୍ଧାରୁଆ, ତେବେ ବି ତ ଆମେ ଦୁହେଁ ଜାତିରେ ଓଡ଼ିଆ।" ଆପଣମାନେ ଚିନ୍ତା କରନ୍ତୁ, ବ୍ୟାସକବିଙ୍କର ଏଇ ଦୁଇଟି ଧାଡ଼ି କେତେ ବଡ଼ ମହାନ ସନ୍ଦେଶ ଆମ ଜାତିକୁ ଦେଇଛି। ଯଦି ଆଜିର ସମୟରେ ପ୍ରତ୍ୟେକ ଓଡ଼ିଆ ଏ ଦୁଇ ଧାଡ଼ି ପଦକୁ ଅନୁସରଣ କରେ, ତାହେଲେ ଆମ ପ୍ରଦେଶ ଓଡ଼ିଶା କେଉଁଠାରୁ ଯାଇ କେଉଁଠାରେ ପହଞ୍ଚି ପାରିବ। ଆଉ ଏକ ରୋଚକ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ପୁଣି ଉପସ୍ଥିତ ହେବି। ନମସ୍କାର।